ଦେଖ, ଆମର ଅଣ୍ଡା ପନିର ହେଇଗଲା, କେତେ ବଢ଼ିଆ ଦେଖ।
ଆପଣମାନେ ଦେଖିପାରୁଥିବେ, ଏଇଟା ବୋଧେ ଚଟଣି ପ୍ୟାକ୍ କଲେ।
ଆମର ଆଳୁ ଇଏ ଥଣ୍ଡା ହେଇକି ଦେଇଥିଲି ଆଳୁ, ସେଇ ଇଏଟା ଆମର ଅଣ୍ଡା ପନିର। ଜରିଟା ଖୋଲିଦେବା। ବହୁତ ବଢ଼ିଆ ହେଇଛି। ଏଟାକୁ ପନିର ଭଳିଆ କାଟିଦେବା। ମୁଁ ଥରେ କି ପାଳଙ୍ଗ ପନିର କରିଥିଲି ଅଣ୍ଡା ସାଙ୍ଗରେ, ବଢ଼ିଆ ଲାଗିଲା। ଏଇଟା ଖାଲି ଅଣ୍ଡା କରିଛି। ଦେଖନ୍ତୁ, ସବୁ କାଟିଦେଲି। ଆଉ ଏଇଟା ଆଳୁଟା ଖାଲି ନା ତାର ଝୋଳ ଲାଗି ଏତିକି ଆଳୁ ସିଝେଇଥିଲି। ଆଳୁ ଝୋଳ, ଆଳୁ ସାଙ୍ଗରେ ଝୋଳ କରିଦେବି। ଆଉ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା।
ଅଣ୍ଡା ଟିକେ ଫ୍ରାଏ କରିବା, ଆମେ ଯେମିତି ପନିର ଫ୍ରାଏ କରେନି କି ସେଇଭଳିଆ କରିଦେବା। ତେଲ ଗରମ ହେଇଗଲା ନା, ପକେଇଦେବା। ସବୁ ପକେଇଦେଲେ ବି ହେବ, ଖାଲି ଯଦି ଚାହିଁବେ ଗୋଟେ ଗୋଟେ ମାନେ ଅଧା ଅଧା କରିକି ଫ୍ରାଏ କରିପାରିବ। ମୁଁ ସବୁ ପକେଇଦେଲି ଏକାଥରେ। ଆଳୁ ଚକଟି ଦେବା ଏକାଥରେ, ଝୋଳ ମସଲା ସାଙ୍ଗରେ ଝୋଳ କରିବି ବୋଲିକି। ରାଛରେ ଖେଳିବୁଲେ ଖେଳିବୁ, ହଁ, ରୋଡ ଯିବୁ ନାହିଁ।
क्या बोली जाना है तुमको?
ଜଳ ହେଇଗଲା। ଦେଖ, ବେଶୀ ନାଲିଆ ହେଲେ ବି ଭଲ ଲାଗିବ ନା, ପୁରା ଯେମିତି ରଡ଼ ରଡ଼ ହୁଏନି କି ସେଇଭଳିଆ ଲାଗିବ। ସେଲାଗି ହାଲକା ଫ୍ରାଏ ହେଲେ ଭଲ। ପୁରା ରବରଟା ଯେମିତି ନା, ସେଇଭଳିଆ ଲାଗିବ। ସେ ଟିକେ ବେଶୀ ଫ୍ରାଏ କରିବନି। ଆସୁନାହିଁ। ଦୁଇ ହାତରେ ମା ଏଇ ଥାଳିଟା ଧରିକିନା ବାହାର କରିଦେଲେ ଶୀଘ୍ର ହେଇଯାଇତା, ଗୋଟେ ହାତରେ ବୋଲିକିନା ହଉନି। ମସଲା ପକେଇଦେବା। ମସଲା ବୋଲେ ପିଆଜ ଅଦା, ଆଉ ପିଆଜ, ଅଦା, ରସୁଣ।
हाँ, ଆମର ଘରେ।
ଦେଖ, ପଡ଼ିଲା। କି କରୁଛି, କି କରୁଛି ନାଣ୍ଡି? ଓ ମା।
তুই ওটা ফেললে নাই।
ମୋର ଗୋଟେ ଏଟା ଆଦତ ଭଳିଆ ହେଇଗଲା। ଦେଖିଲ, ଆଉ ଥରେ ସନ୍ଧ୍ୟାରେ କେବେ ନା ମୋର ମାନେ ଇଏ ନାଇଁ ଥାଏ, ଆଜି ଏ ଭିଡ଼ିଓଟା କରିବି, ସେଇଟା ଭିଡ଼ିଓ କରିବି ସେଇଭଳିଆ, ନହେଲେ ତ ଦିନ ବେଳୁ ତୋଳିକିନା ରଖିତି। ଆଜି ଦେଖିଲି ଅଣ୍ଡା ଥିଲା, ଆମର ବାବୁକେ ଅଙ୍ଗନବାଡ଼ିରେ ମିଳେ ତ ଥିଲା ସେଇଟା, ଆଉ ତାପରେ କିଣିକିନା ବି ଆଣିଥା ସେଇଟା। ଦେଖ, ମାନେ ଆଜି ଅଣ୍ଡା ପନିର କରିବି କହିଲି। ଦିନ ବେଳା ହେଲେ ଶାଗ ସୁଗି ଯାହା ହେଲେ କରିଦେବ। ଚલો, ଏଠି ଦେଖ କୁସୁଡ଼ା ଶାଗ ଆମର, ଏଇଟା ତ ଭାଜି ଶାଗ, ଏଇଟା କେତେ ବଢ଼ିଆ ହେଇଛି। କାଲି ଏଇଟା ଚକୁଳି କରିବି, ବଢ଼ିଆ ଲାଗେ। ଶାଗ ପୋଡ଼ା ବି ଭଲ ଲାଗେ। ଦେଖ, ଏଇନା ପାଣି ଆସୁଛି, ସକାଳେ ଗୁଡ଼ା ଆସିବା ନାହିଁ। ଦେଖ, ଆମର ଅଣ୍ଡା ପନିର ହେଇଗଲା, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି।